ମାନ୍ୟତାକୁ ବୟସ ଦେଢ ବର୍ଷ। ଖୁସିରେ ବୁଲୁଛି ହସ୍ପିଟାଲରେ। କିଏ ଭାବବିହ୍ୱଳ ହୋଇ ତାକୁ କୋଳରେ ଧରୁଛି ତ କିଏ ତାକୁ ଗେଲ କରୁଛନ୍ତି। କାହିଁକି ଜାଣିଛନ୍ତି? ଆଜି ସେ ହସ୍ପିଟାଲ ଛାଡ଼ି ଚାଲିଯିବ। ମାନ୍ୟତା ହରାଇଛି ମହାମାରୀ କରୋନା ଭୂତାଣୁକୁ। ମାନ୍ୟତାକୁ କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାର ଜେଜେମା ଭାରି ବ୍ୟସ୍ତ ହୋଇପଡ଼ିଥିଲେ। କେଉଁଠି ଚିକିତ୍ସା କରିବେ ଚିନ୍ତାରେ ପଡ଼ିଥିଲେ ସେ, କାରଣ ମାନ୍ୟତା ତାଙ୍କରି ପାଖରେ ପିଲାଟି ଦିନରୁ ରୁହେ।
ବାଙ୍ଗାଲୋରରେ ଆମେ ଥିଲୁ, ନାତୁଣୀର ଇଏ ନାତୁଣୀ ମୋର। ଆମେ ବାଙ୍ଗାଲୋରରେ ଥିଲୁ, ତାକୁ ପଜିଟିଭ୍ ବାହାରିଥିଲା। ବାଙ୍ଗାଲୋରରେ ଆଡ଼ମିସନ୍ ହେଇଥିଲା 5 ଦିନ। ଆଡ଼ମିସନ୍ ହେଲା ପରେ ଏଠିକି ଆସିକି ଓଡ଼ିଶାରେ ପହଞ୍ଚିଲୁ 18 ତାରିଖ। 18 ତାରିଖ ଆସିକି ଆମେ କ୍ୱାରେଣ୍ଟାଇନ୍ରେ ରହିଥିଲୁ। ଆମ ବାପଘର ହେଉଛି ମିଶନତୋଳି। କ୍ୱାରେଣ୍ଟାଇନ୍ରେ ରହିକି ଏଠୁ ତାର ପୁଣି ନାତୁଣୀର ଜ୍ୱର ହେଲା, ଥଣ୍ଡା ହେଲା। ଏଠୁ ବ୍ଲକ୍ ବାଲା ଆସିକି ଟେଷ୍ଟ କଲେ, ଦେଖିଲା ଅଳ୍ପ ପଜିଟିଭ୍ ବାହାରିଲା। ଏଠିକି ସେଠୁ ପଠେଇଦେଲେ। ଏଠି ଯାହା ହଉ ବହୁତ ବଢ଼ିଆ, ଏଠି ଟ୍ରିଟମେଣ୍ଟ ବଢ଼ିଆ, ବହୁତ ବଢ଼ିଆ ହେଉଛି। ନାଇଁ, କ୍ୱାରେଣ୍ଟାଇନ୍ରେ ଆସିଥିଲୁ, କ୍ୱାରେଣ୍ଟାଇନ୍ରେ ରହିଲୁ 4 ଦିନ। କ୍ୱାରେଣ୍ଟାଇନ୍ରେ ରହିଲା ପରେ ତାକୁ ଜ୍ୱର ଥଣ୍ଡା ହେଲା, ମେଡ଼ିସିନ ଦିଆହେଲା। ମେଡ଼ିସିନ ଆମ ଘରୁ ମଗେଇଥିଲି, ମେଡ଼ିସିନ ଦିଆହେଲା। ମେଡ଼ିସିନ ଦେଲା ପରେ ବି ଜ୍ୱର କମୁନଥିଲା। ଏଠିକି ଆସିଲା ପରେ ଗୋଟେ ଦିନ, 5 ଦିନ ହେଲାଣି ଆସିଲୁଣୁ, ଗୋଟେ ଦିନ ପରେ ତାର ପୁରା ଭଲ ହେଇଯାଇଛି।
ମାନ୍ୟତାର ଜେଜେମା ବାଙ୍ଗାଲୋରରେ ଏକ ଆପାର୍ଟମେଣ୍ଟରେ କୁକ୍ ଭାବେ କାମ କରନ୍ତି। ସେଠାରେ ଜଣାପଡ଼ିଲା ମାନ୍ୟତାକୁ କରୋନା ହୋଇଛି। ସିଧାସଳଖ ସେ କଟକ ଆସି ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେବେ ମାନ୍ୟତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାକୁ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାନ୍ୟତା ଭଲ ହୋଇଛି, କରୋନାକୁ ହରାଇଛି। ତାକୁ ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସମାନଙ୍କର ମନ ଦୁଃଖ, କାରଣ ମାନ୍ୟତା ତାଙ୍କ ହସ୍ପିଟାଲ ଛାଡ଼ି ଚାଲିଯିବ। ମାନ୍ୟତାଙ୍କୁ ଚିକିତ୍ସା କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା।
ଶୁଣନ୍ତୁ, ଆମର ଯେହେତୁ ବହୁତ ଏତେ ଛୋଟ ଛୁଆ ଆମ ପାଖକୁ 21 ତାରିଖ ସେ ଆସିଥିଲା, କିନ୍ତୁ ଏତେ ଛୋଟ ଛୁଆକୁ ଟ୍ରିଟମେଣ୍ଟ ଦେବା ବହୁତ ମାନେ କଷ୍ଟସାଧ୍ୟ ହେଲେ ବି ଆମେ ତାକୁ ଗୋଟେ ଚ୍ୟାଲେଞ୍ଜ ସହ ତାକୁ ଟ୍ରିଟମେଣ୍ଟ ଦେଇକି ଆଜି ମାନେ ତାକୁ ଆମେ ଡିସଚାର୍ଜ ଆଜି କରୁଛୁ। ଆଉ ପିଲା ଆଜି ବହୁତ ହସ ଖୁସିରେ ବି ସେ ଆଜି ଡିସଚାର୍ଜ ହେଇକି ଯାଉ, ଦୁଃଖ ଲାଗୁଛି। ଯେହେତୁ ଛୋଟ ଛୁଆ, ଆମେ ତା ସାଙ୍ଗରେ ବହୁତ ମଜାମସ୍ତି କରୁଥିଲୁ, ହସ ଖୁସି କରୁଥିଲୁ। ଯେହେତୁ ସେ ଆଜି ଯାଉଛି ପଳେଇ, ତାହେଲେ ଆମକୁ ଖାଲି ବହୁତ କଷ୍ଟ ଲାଗିବ। କିନ୍ତୁ ଫେର ବି କ'ଣ କରାଯିବ? ସେ ତ ପୁଣି ଘରକୁ ଯିବ, ଛୋଟ ଛୁଆ, ସେ ପୁଣି ତା ମା ବାପାକୁ ଯାଇ ଯିବ।
ଛୋଟ ଛୋଟ ଶିଶୁଙ୍କୁ କରୋନା ସଂକ୍ରମିତ ହେବା କିଛି ନୂଆ କଥା ନୁହେଁ, କିନ୍ତୁ ଛୋଟ ଛୋଟ ଶିଶୁଙ୍କ ଚିକିତ୍ସା ବେଶ୍ ଚ୍ୟାଲେଞ୍ଜ ହୋଇଥାଏ ଡାକ୍ତର ଓ ନର୍ସମାନଙ୍କ ପାଇଁ। Bureau report, Odisha Reporter.